ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଗୁରୁ କର ଅପରାଧ କ୍ଷମା, ହେ ଗୁରୁ, ଗୁରୁ କର ଅପରାଧ କ୍ଷମା। ଗୁରୁ କର ଅପରାଧ କ୍ଷମା, ହେ ଗୁରୁ, ଗୁରୁ କର ଅପରାଧ କ୍ଷମା। ଥରେ ନୁହେଁ କେତେ ଥର ଭୁଲ କରେ ବାରମ୍ବାର, ଥରେ ନୁହେଁ କେତେ ଥର ଭୁଲ କରେ ବାରମ୍ବାର, ଗୋଡ଼ ଧରି କରୁଛି ପ୍ରାର୍ଥନା, ହେ ଗୁରୁ, ଗୁରୁ କର ଅପରାଧ କ୍ଷମା।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଗୁରୁଜଗତର ମହାମେରୁ ସଦ୍ଗୁରୁ, ହେ ଆମର ରକ୍ଷା କବଚ, ଦୟା ପରବଶ ହୋଇ ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ଗ୍ରହଣ କର। ହେ ଦିବ୍ୟ ସନ୍ଥ, ତୁମେ ଧନ୍ୟ। ତୁମେ ଈଶ୍ୱରଙ୍କ ପ୍ରତିନିଧି ସ୍ୱରୂପ ତାଙ୍କରି ଅଗ୍ରଦୂତ ହୋଇ ମନୁଷ୍ୟ ଶରୀର ଧାରଣ କରି ଭକ୍ତମାନଙ୍କ ରକ୍ଷା ପାଇଁ ଅବତରିଛ। ମାନବ ଜାତି ସଙ୍କଟମୟ ପରିସ୍ଥିତି ମଧ୍ୟ ଦେଇ ଗତି କଲାବେଳେ ତୁମର ବାଣୀକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସ୍ମରଣ କରି ବିପଦକୁ ପ୍ରତିହତ କରିବାର ସାମର୍ଥ୍ୟ ରଖେ ଓ ଅନାୟାସରେ ପାରି କରେ। ହେ ସନ୍ଥ ଗୁରୁ ମହାଭାଗ, ତୁମ ଦୟାର ତୁଳନା ନାହିଁ। ଭକ୍ତଙ୍କର ସକଳ ଦୁଃଖକୁ ନିଜ ଉପରକୁ ନେଇ ତାଙ୍କର ରକ୍ଷା ମଧ୍ୟ କରିଥାଅ ସର୍ବଦା, କିନ୍ତୁ ପ୍ରତିଦାନରେ କିଛି ବି ମାଗିନଥାଅ କି ଆଶା ବି କରିନଥାଅ। ନିଜେ କେତେ ପ୍ରକାର କଷ୍ଟ ସହି ଭକ୍ତ ମନରେ ଭକ୍ତି ଭରିଦିଅ ଓ ଦୁର୍ବଳକୁ ଶକ୍ତି ପ୍ରଦାନ କର। ମାନବ ଜାତିର ଇତିହାସରେ ତୁମର ବିଶେଷ ମହତ୍ତ୍ୱ ଅଛି। ତୁମେ ସଭିଙ୍କର ପ୍ରଣମ୍ୟ। ତୁମ ନାମ ସର୍ବଦା ଚିର ଅମର ଥାଏ। ହେ ଗୁରୁଦେବ, ଗୁରୁଶ୍ରେଷ୍ଠ, ତୁମେ ହିଁ ଆମ ଜୀବନର ଅଭୀଷ୍ଟ। ତୁମେ ହିଁ ଆମ ଆତ୍ମାର ଶକ୍ତି ଓ ହୃଦୟରେ ସ୍ପନ୍ଦିତ ଭକ୍ତି। ତୁମେ ହିଁ ଆମ ଆତ୍ମାର ଜାଗରଣ ପାଇଁ ସମସ୍ତ ସାଧନା କରାଉଛ। ତେଣୁ ହେ ଦିବ୍ୟମୂର୍ତ୍ତି ଗୁରୁବର, ଆମର ଆତ୍ମଶକ୍ତିକୁ ନୀତି ପ୍ରତି ବୃଦ୍ଧି କରାଇ ସେହି ଆତ୍ମଶକ୍ତିରୁ ତୁମ ପ୍ରତି ଭକ୍ତିର ଉନ୍ମେଷ କରାଅ। ତୁମ ପ୍ରତି ଭକ୍ତି ଆମର ଶକ୍ତି ହେଉ। ଆମର ଆତ୍ମବୋଧ ଜାଗ୍ରତ ହୋଇ ଆମକୁ ଶୁଦ୍ଧଗତି ପ୍ରାପ୍ତ ହେଉ।
ଗର୍ବ କ୍ରମଶଃ ହେଲେ କ୍ଷୀଣ, କୋମଳ ହୋଇ ଚାଲେ ମନ। ପ୍ରଗତି ପଥେ ଯାଏ ଧୀରେ, ଗୁରୁ କୃପାରୁ ସହଜରେ। ଆତ୍ମଭାବ ଉଠିଲେ ଜାଗି, ବନିଥାଏ ସେ ବିତରାଗୀ। ନିଜ ସ୍ୱାର୍ଥକୁ କରି ତ୍ୟାଗ, ପର ସେବାକୁ ହୁଏ ବ୍ୟଗ୍ର।
କ୍ରମଶଃ ଗର୍ବ କ୍ଷୀଣ ହୋଇଗଲେ ମନ କୋମଳ ହୋଇଯାଏ। ମୁତ୍ୱ ବା ଅହଙ୍କାର ଲୋପ ହେବା ପ୍ରଥମ ସୋପାନ। ଗର୍ବ ବି ତ ଏକ ବିକୃତି। ସ୍ୱୟଂସମ୍ପୂର୍ଣ୍ଣ ବା ବିଚକ୍ଷଣ ହେବାର ଗର୍ବ ଦୂର ହୁଏ ଶ୍ରୀ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ କ୍ରମଶଃ କ୍ରମଶଃ। ଗର୍ବ ଚାଲିଗଲେ ମନ କୋମଳ, ନରମ ଓ ନମନୀୟ ହୋଇଯାଏ। ଭକ୍ତ ପ୍ରଗତିର ପଥରେ ଧୀରେ ଧୀରେ ଗତି କରେ। କିନ୍ତୁ ଏହି ଯାତ୍ରା ସହଜ ହୋଇଯାଏ ଶ୍ରୀ ଗୁରୁଙ୍କ କୃପାରୁ। ଆତ୍ମଭାବ ଜାଗ୍ରତ ହେଲେ ଭକ୍ତ ବୀତରାଗୀ ହୋଇଉଠେ, ଅର୍ଥାତ୍ ସାଂସାରିକ ବନ୍ଧନ, ମୋହ, ଜଞ୍ଜାଳ, ଆକାଂକ୍ଷା, ଗର୍ବ ଓ ଅହଙ୍କାରରୁ ମୁକ୍ତ ହୁଏ ସେ। ନିଜ ସ୍ୱାର୍ଥକୁ ସେ ତ୍ୟାଗ କରେ। ଏଭଳି ଅବସ୍ଥାରେ ନିଜ ସ୍ୱାର୍ଥ ବୋଲି କିଛି ରହେ ନାହିଁ ତାର। ଯେତେବେଳେ ନିଜ ସ୍ୱାର୍ଥକୁ ସେ ତ୍ୟାଗ କରେ, ସେତେବେଳେ ସେ ପରର ସେବା ବା ଅନ୍ୟର ସେବା କରିବାକୁ ବ୍ୟଗ୍ର ହୋଇଉଠେ।
କୃପା ଭାବ ହୃଦୟେ ଧରେ, ଦୀନ ଦୁଃଖୀଙ୍କ ସେବା କରେ। ଜୀବ ପୂଜା ହିଁ ହରି ପୂଜା, ଏ ଭାବ ଧରି କରେ ପୂଜା। ପ୍ରଗତି ହୁଏ ଧୀରେ ଧୀରେ, ସଦଗୁରୁଙ୍କର କୃପାରେ। ହେଲେ ଅନୁକୂଳ ପ୍ରଗତି, ଗୁରୁ ଦିଅନ୍ତି ଦିବ୍ୟ ଶକ୍ତି।
ଏଭଳି ଅବସ୍ଥାରେ ଭକ୍ତ କୃପାଭାବକୁ ହୃଦୟରେ ଧରେ ଓ ଦୀନ ଦୁଃଖୀଙ୍କ ସେବା କରେ। ଦୟା ଓ କୃପାଭାବ ରହିଲେ ମନୁଷ୍ୟ ଅନ୍ୟ ପ୍ରତି କରୁଣାରେ ପୂରି ଉଠେ। ପ୍ରତ୍ୟେକ ଦୁଃଖୀ ରଙ୍କୀଙ୍କ ପ୍ରତି ତା ମନରେ ସେବାଭାବ ଜାଗେ ଓ ସେ ସେମାନଙ୍କ ସେବା କରେ। ମାନବ ସେବା ହିଁ ମାଧବ ସେବା, ଜୀବ ପୂଜା ହିଁ ହରି ପୂଜା, ଏହି ଭାବ ଧରି ସେ ପୂଜା କରେ ଓ ସେବା କରେ। ଏଭଳି କର୍ମ ମାଧ୍ୟମରେ ଭକ୍ତ କ୍ରମଶଃ ପ୍ରଗତି କରିଚାଲେ। ଧୀରେ ଧୀରେ ସେ ପ୍ରଗତି ପଥରେ ଅଗ୍ରସର ହୁଏ। ଆଉ ଏଭଳି ପ୍ରଗତି ସମ୍ଭବ ହୁଏ କେବଳ ସଦ୍ଗୁରୁଙ୍କ କୃପା ଯୋଗୁଁ। ଅନୁକୂଳ ପ୍ରଗତି ମାର୍ଗରେ ଭକ୍ତ ଗଲେ, ଅନୁକୂଳ ପ୍ରଗତି ହେଲେ ଗୁରୁ ଦିବ୍ୟଶକ୍ତି ପ୍ରଦାନ କରନ୍ତି ଓ ତାକୁ କୃପା କରିଥାନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ 8ଟି ଖଣ୍ଡ ଦ୍ୱାରା ପ୍ରକାଶିତ, ବିସ୍ତାରିତ ହୋଇ ଜନାଦୃତ ଲାଭ କରୁଥିବା ପବିତ୍ର ଜ୍ଞାନଭକ୍ତିଭରା ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ ଆଜିର ସମାଜ ପାଇଁ ଏକ ଆଲୋକବର୍ତ୍ତିକା ସଦୃଶ। ଯେତେ ବେଦ, ଶାସ୍ତ୍ର, ଗ୍ରନ୍ଥ, ପୁରାଣ ପଢ଼ିଲେ ମଧ୍ୟ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ କେବଳ ଗୁରୁକୃପା ହିଁ ଦରକାର କରିଥାଏ ସାଧକ। ନୀତି ପ୍ରତି ଶାସ୍ତ୍ର, ଗ୍ରନ୍ଥ ପଠନ କରି ମୁଖସ୍ଥ କଲେ ମଧ୍ୟ ଆତ୍ମଜ୍ଞାନ ପ୍ରାପ୍ତି ହୁଏ ନାହିଁ। ଲୋକକଥା, ପ୍ରବଚନ, ଉପଦେଶର ଶ୍ରବଣ ତଥା ମନନ, ଏପରିକି ମନ୍ତ୍ରୋଚ୍ଚାରଣ ମଧ୍ୟ ଆତ୍ମଜ୍ଞାନ ପ୍ରାପ୍ତି କରିନଥାଏ। ଏପରି କର୍ମ ଧର୍ମ ରକ୍ଷା କରାଇବାରେ ସହାୟକ ହୋଇଥାଏ। ଭକ୍ତିଭାବ ଜାଗ୍ରତ କରାଇଥାଏ ସିନା, କିନ୍ତୁ ଏହା ଆତ୍ମବୋଧ ନୁହେଁ। ବିଭିନ୍ନ ବ୍ରତ, ପୂଜା, ଉପବାସ କରି ଯେଉଁ ଜ୍ଞାନ ପ୍ରାପ୍ତି ହୋଇଥାଏ, ତାହା ଧର୍ମ ବିଷୟରେ ଜ୍ଞାନ ଦିଏ, ମାତ୍ର ଆତ୍ମଜ୍ଞାନ ଦେଇନଥାଏ। ଆତ୍ମା ଓ ପରମାତ୍ମା ଯେ ଗୋଟିଏ ସତ୍ତା, ଅଲଗା ନୁହେଁ, ଏ ଦ୍ୱନ୍ଦ୍ୱ ବିଲୁପ୍ତ ହେବା ପର୍ଯ୍ୟନ୍ତ ଆତ୍ମଜ୍ଞାନ ପ୍ରାପ୍ତି ହୋଇନଥାଏ। ପ୍ରଭୁଙ୍କ ସାଥେ ବା ଗୁରୁଙ୍କ ସାଥିରେ ଏହି ଦ୍ୱୈତ ଭାବକୁ ନାଶିବା ପାଇଁ ସମର୍ପଣ ଭାବର ଆବଶ୍ୟକ ହୋଇଥାଏ। ଯେ ଆତ୍ମଜ୍ଞାନ ଖୋଜୁଥାଏ, ସେ ମୁମୁକ୍ଷୁ ହୋଇଥିବା ଆବଶ୍ୟକ। ସବୁ ଇଚ୍ଛାରୁ ମୁକ୍ତ ହୋଇ ଜୀବନ ପ୍ରତି ଅନାସକ୍ତ ହେବା ଆବଶ୍ୟକ। ପ୍ରଖର ବୁଦ୍ଧିକୁ ସାଥିରେ ନେଇ ଯୋଗୀ ସାଧନା କରିଥାଏ, ମାତ୍ର ବୁଦ୍ଧିର ସେ କ୍ଷମତା ନଥାଏ। ସେଥିପାଇଁ ଗୁରୁଙ୍କ ଶରଣରେ ରହି ଗୁରୁ କୃପା ପ୍ରାପ୍ତ କରି ଅନୁଭବିତ ପଥରେ ଗଲେ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ମାର୍ଗ ସହଜ ଓ ସରଳ ହୋଇଥାଏ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭଗବତ।
ବାନ୍ଧିଛି ତୁମକୁ ପ୍ରାଣେ, ତଥାପି ଯେ ପାପ ମନେ। ବାନ୍ଧିଛି ତୁମକୁ ପ୍ରାଣେ, ତଥାପି ଯେ ପାପ ମନେ। ତୁମ ଛଡ଼ା ଦେବ କିଏ କ୍ଷମା? ତୁମ ଛଡ଼ା ଦେବ କିଏ କ୍ଷମା? ଗୁରୁ ହେ ରାଣ ଦେଉଛି, ପାଦେ ସାଷ୍ଟାଙ୍ଗ ପଡୁଛି। ଗୁରୁ ହେ ରାଣ ଦେଉଛି, ପାଦେ ସାଷ୍ଟାଙ୍ଗ ପଡୁଛି। ପୋଛି ଦିଅ ମୋ ପାପ ଯାତନା। ହେ ଗୁରୁ, ଗୁରୁ କର ଅପରାଧ କ୍ଷମା। ଗୁରୁ କର ଅପରାଧ କ୍ଷମା। ହେ ଗୁରୁ, ଗୁରୁ କର ଅପରାଧ କ୍ଷମା।